ଏଇଟା ଖାଇବ।
ହଁ, ଚା। ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ବ୍ଲଗ୍ଟିଏ ନେଇକି ଆସିଛି। ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ଭାବିଲି ଆଜି ବ୍ଲଗ୍ଟିଏ ବନେଇଦେବା। ତ ଆଜି ଦେଖନ୍ତୁ ମୋର ନ୍ୟୁ ହେୟାର ଷ୍ଟାଇଲ୍। ଚୁଟି ଏମିତି ମୋର ଥିଲା, ଚୁଟି ମୋର ଆକ୍ଚୁଆଲି ବହୁତ ଝଡ଼ୁଥିଲା, ତ ସେଥିପାଇଁ ଭାବିଲି କି ଛୋଟ କରିଦେବାଟା ଭଲ ହେବ। ଯଦି ପୁରା ଝଡ଼ିଯିବ ତାହେଲେ ତ ମୁଁ ଏମିତି ହେଇଯିବି, ଏମିତି ହେବାଟା ବି ଭଲ ନୁହଁ। ତ ଏଠି ମଇନା ଛିଡ଼ା ହେଇଛନ୍ତି, ଯାଉଛନ୍ତି ଏଠି ଟଭା ଖାଇବା ପାଇଁ। ତଳ ତଳ, ହଁ, ସେମିତି ହଲେଇଲେ ଆସିବ। ଆଉ ହବ କେମିତିକା? ଢେଇଁ ପଡ଼। କାଦ କ'ଣ କାଦ? ଇଏ କାଦ ନା, କାଦ ବି ଅଛି, ତା ଭିତରେ ସାପ ବି ଅଛି, ତମେ ଜାଣିନ। ଗାଁରେ ଭାଇ, ତମେ ତ ପୁରା ମୋ ଉପରେ ସବୁ ପକଉଛ। କ'ଣ ଗୋଟେ? ନିଅ ନିଅ ନିଅ, ଏଇଠି ଏଇଠି ପଡ଼ିଛି ପଡ଼ିଛି, ଆଉ ଟୁକ୍ତି ହବନି।
ମାନେ ପଚାଟାକୁ ଖାଇମି।
ହେ, କେତେ ସୁନ୍ଦର ହେଇଛି।
ये तो टट्टी है।
ହଁ, ଟିକେ ଖାଅ ଟିକେ।
ହଁ, ପଡ଼ିଗଲା। ଦେଖ ଦେଖ।
ପଡ଼ିଗଲା, ଉଠିବ ଆଉ କ'ଣ ପଡ଼ିଗଲା? କ'ଣ ଇଏ? କାଦ ଚାଟି ପକାଅ ଟିକେ, ଚାଟିକି ସାପ କର। ତ ଗାଇସ୍, କୁହନ୍ତୁ, ଏଇଟା କ'ଣ ଖାଇ ହବନି? ଏଇଟା କ'ଣ ଖାଇ ହବନି?
ଏଇଟା ଖାଇବ।
ଭାଇ ସାହେବ, କ'ଣ ହେଇଛି? ହଁ, ଏ ନା ଗୋ, ଏ ନା ଗୋ, ହଳଦିଆ। ସେଇଠି ଦେଖ, ସେଇଠି ଦେଖ, କେତେ ପାକିଛି ନା। ଏଇ ସାଇଡ୍ ଆସ। ହଁ, ସେଠି କେତେ ଦେଖ, ଦେଖନ୍ତୁ ଗାଇସ୍।
ଇଏ କୋଟା ନଥାତା କି?
ପୁରା ହଳଦିଆ ପଡ଼ିଯାଇଛି।
କୋଟା ନଥାତା କି ଉଠି ଚାଲେ।
ହଁ, ଛାଟିକି ଦେଖ। ହଁ, ସେଟା ବି ଆଉ ମିଳିବନି ଖାଇବା ପାଇଁ। ହଉ, ଛାଟିକି ଦେଖ, ଛାଟିବ ନା, ଦେଖ ଯଦି ମିଳିଲା ତ ତମ ପାଇଁ। ହଁ, ଚା ତ ଭାଇ ସାହେବ, କ'ଣ ଏ ତ ମାରିକି ପକେଇଦେଲେ ଭଲ। ହୁଁ, ତମ ନା ମଇନା। ଆଉ ଗୋଟେ କୁଆଡ଼େ ଗଲା? କେନେ ମୁଁ ଧରିବି? କେନେ ତମେ ଧରୁନ। ଝିଅ କହୁଥିଲା କାଦୁଅ ହେଇଛି, ମୁଁ ଯିବିନି କାଦୁଅରେ। ଯାଅ ଏବେ ଖାଇ ପକାଅ। ତେବେ ମଇନା ଆସୁଛନ୍ତି ଜାଳ ନେବା ପାଇଁ। ଆକ୍ଚୁଆଲି ଜାଳ ନେବା ବାହାନାରେ ଆସିକି ଟଭା ଦୁଇଟା ତୋଳିଲେନି। ତ ଜାଳ ଭାଙ୍ଗ, ହଁ, ମୁଁ ଛିଡ଼ା ହେଇଛି, ଭାଙ୍ଗ। ତମେ ସେଇଟା ଯଦି ଛାଡ଼ିଦେବ, ମୋ ନାକ ଆସି ଫାଟିଯିବ। ହଉନି, କ'ଣ ହଉନି? ହବ ହବ ହବ। ଯେତେ ଆଜି ଖାଇଥିଲ ସେଠି କିଛି ଖାଇନୁ। ତ ମଇନା ଥିଲେନି 2 ଦିନ ହେଲା ଘରେ, ସେ ଯାଇଥିଲେ ତାଙ୍କ ପିଇସି ଘରକୁ। ତ ପିଇସି ଘରକୁ ଯାଇଥିଲେ, କ'ଣ କ'ଣ ଖାଇଲ ଟିକେ ମୋତେ କହିବ? ଆଖିରେ ବି ଗଳି ଯାଉଛି ଆସିକି କ'ଣ। ଏ ଏଇଟା ପୁରା ଆଖି ଭିତରେ ପଶି ଯାଇଥିଲା। ହଁ, ପାଇଛି। ତମେ କୁହ, କ'ଣ ଖାଇଥିଲ? ଇସ୍, ଖରା ଲାଗୁନି। ଆଉ କ'ଣ ଖାଇଥିଲ? ସେଠି ଯାଇକି କ'ଣ ସବୁ କଲ? କିଛି କରିନା। ଯାଇଥିଲ କ'ଣ ପାଇଁ? ଲୋକଙ୍କର ଖାଲି ହାଣ୍ଡର ଭାତ ସାରିବା ପାଇଁ, ଆଉ କିଛି ନାହିଁ। ତାର କାମ ଦାମ ଟିକେ କରିଥାନ୍ତ, ତାର ରୋଷେଇ ଏକା କରିଦିଆନ୍ତ। ବୁଲିବା ପାଇଁ ଯାଇଥିଲ, ଲୋକଙ୍କର ଭାତଟା ଏମିତି ତୁମେ ଖାଇଦେବ ନା? ତ ତାଙ୍କର ଟିକେ ରୋଷେଇ କରିଦିଆନ୍ତ, ପାଣି ପୁରେଇ ଦିଆନ୍ତ, ଝାଡ଼ୁ ମାରି ଦିଆନ୍ତ ନା, ଚୁଲିରୁ ପାଉଁଶ କାଢ଼ି ଦିଆନ୍ତ ନା। ତମେ କ'ଣ କରତେ ଯାଇଥିଲ? ଖାଲି ମାନେ ଯିବା, ଖାଇଦେବା, ପଳେଇ ଆସିବା। ଟିକେ ତାଙ୍କ ସହିତ ଟିକେ ସାହାଯ୍ୟ ବି କରିବା ନା କି ହଁ ଆସିଛି ମୋ ଝିଆରୀଟା ଆସିଛି, ମୋର ଚୁଲିର ପାଉଁଶ କାଢ଼ି ଦେଇଛି, ମୋ ପାଇଁ ରୋଷେଇ କରିଦେଇଛି, ମୋ ପାଇଁ ତରକାରୀ ରାନ୍ଧିଛି, ସେ କେତେ ଖୁସି ହେଇଛି କୁହନ୍ତୁ ନା। ଏ ତମେ ଯାଉଛ କେନେ କୁହନି, ସେ ସେଇଠୁ ଭାଙ୍ଗିଯିବ ତ। ଓ ଭାଇ କଣ୍ଟେଣ୍ଟ, ଓ ଭାଇ କଣ୍ଟେଣ୍ଟ, ଓପି ଖତରନାକ ଭାଇ, ମଜା ଆସିଗଲା। ଓ ଭାଇ ସାହେବ, ମୁଁ ମନା କରିଥିଲି କି ଯାଉନି, ଭାଙ୍ଗିଯିବ, ପଡ଼ିଯିବ। ଲାଗିଲା କେମିତିକା? ଲାଗିଲା କେମିତିକା?
ଭାଗି ତ ଦେଇଛି।
ଭାଙ୍ଗିଦେନେ କ'ଣ ହବ? ତମେ ପଡ଼ି ତ ଯାଇଛ ନା, ଭାଙ୍ଗି ଦେଇଛି। ଭାଇ, ମଜା ଆସିଗଲା। ଜଲ୍ଦି ଜଲ୍ଦି ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ ଏଇଥିପାଇଁ କି ଭାଇ ସବ।
ଏଇଟା।
ଭାଙ୍ଗ ଭାଙ୍ଗ ଭାଙ୍ଗ, ମୁଁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ମୁଁ କିଛି ନାହିଁ, ମୁଁ ସପୋର୍ଟ କରିବି ତାଙ୍କୁ।
ଗଛ ଚଢ଼ା ଯଦି ନ ଜାଣିଛ, ମୁଁ କହୁଛି ଶିଖେଇ ଦେବି, ଚଲ।
ଯାଇ ହବନି।
ହୁଁ, ହବ, ତମେ ପାରିବ, ଠିକ ପାରିବ।
ତୁମ ହାତ ପାଇବ।
ନା, ମୋର ପାରିବନି।
ହଁ, ହାତ ପାଇବ।
ନା, ମୁଁ ପଡ଼ିବା ପାଇଁ ଚାହୁଁନାହିଁ, ତମେ ଉଠ।
ମୁଁ କି ତମର କଚର ଖାଇନି।
ଭଲ।
ଭଲ।
ହୁଁ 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 ଭାଙ୍ଗିବ ପେଡ଼ା ଗଛଟା।
ହବନି, ହବନି।
ହବନି ତ ଚଢ଼ି ଚାଲିବୁ ଜାଗାରେ।
ଏଟା ଭାଗ।
ଦେଖି।
ଦେଖନ୍ତୁ।
କଣ ଦେଖନ୍ତୁ?
ହଁ, ହେଇଗଲା, ହେଇଗଲା।
ଏଇଟା ତମ ନାକ ଭିତରେ ପୁରେଇକି ତମକୁ।
ମୋର ପଡ଼ିବ କି ନିଜର ନାକ।
କର୍ମା କର୍ମା। ଏ ଭାଇ चलो ओ भाई साहब।
ଇସ୍, ଓ ଏଇଟା ଛିଡ଼ିଗଲା, ଇସ୍।
ରକ୍ତ ହିଁ ବାହାରିଗଲା। That is called କର୍ମା। ଯେମିତି କରିବା ସେମିତି ଫଳ ପାଇବ ଭାଇ।
ଇଏ ପୁରା ଗାତ ହେଇଗଲା।
ହେ।
ହଁ, ଦେଖିବ।
ନା।
ପୁରା ଗାତ।
ହଉ, ଛାଡ଼।
ପୁରା ଗାତ ହେଇଯାଇଛି, ଇସ୍। ତୁମକୁ ଯାଇତେ କହିଥିନି ତ।
ଆକ୍ଚୁଆଲି ସତ କଥା, ମୁଁ କର୍ମାକୁ ଆକ୍ଚୁଆଲି ବିଶ୍ୱାସ କରେ। ଯେମିତି କରିବ ସେମିତି ଫଳ ପାଇବ। ତ ମୁଁ ଏବେ ଜଷ୍ଟ କହୁଥିଲି କି ତାଙ୍କ ନାକ ଭିତରେ ପୁରେଇ ଦେବି, କିନ୍ତୁ ସେଇଟା ମୋ ସହିତ ହେଇଗଲା। ହଁ, ହସୁ ହସୁ।
ମୁଁ କଞ୍ଚା ଖାଇଥିଲି ତ କି?
ତମେ କଞ୍ଚା, ମୋ ନାକ ତ ନାକ ଫାକ ଛିଡ଼ି ରକ୍ତ ଫକ୍ତ ବାହାର କରି ଜାଳ ଭାଙ୍ଗି ସବୁ ସରିଗଲା।
ଜାଳ ଭାଗତେ ଯାଇକି ଯା।
ବ୍ଲଗ ବନାଣି ଏବେ ହେଲା। ଇସ୍, ମୋ ରକ୍ତ ସବୁ ବାହାରି ପଳେଇଲା ତମରି ପାଇଁ ଯେତେ ସବୁ ହେଇଛି।
ମୁଁ
ମୁଁ ଯିବା ଜାଳ ଭାଙ୍ଗିବା, ମୋର ଉଠିକି ଯାଅ, ସେଠୁ ଭାଙ୍ଗି ଦିଅ।
ମାନେ ମୁଁ ଏଇଟା ଗୋଟେ ଭାଗିନି କେତେ କଷ୍ଟ କରିକି।
ଭାଙ୍ଗିନି କଷ୍ଟର ମୋର ଯେବେ ରକ୍ତ ସବୁ ବାହାରିଲା, କିଏ ଦବ?
ମୋ କଥା ମୁଁ ନିଜେ ଇଏ ହଉଥିଲି, ତୁମେ ହସୁଥିଲ ନା।
ହୁଁ।
ସେ ଯୋଉ ହେଇଗଲା ନିଜର ବୋଲି। ଏଇଟା ଭଙ୍ଗାବ।
ହଁ, ମୁଁ ଜାଣିନି ଆଉ କିଛି, ତମେ ଯାହା କରୁଛ କର। ମୋ ନା, ମୁଁ ଆଉ ଭାଙ୍ଗିବିନି କିଛି।
ଏଇଟା ଭାଙ୍ଗି ଦିଅ ତ।
ମୋ ନାକ ଭାଙ୍ଗିଛି, ମୁଁ ଯିବିନି।
ଏଇଟା ଭାଗି କେନେ?
ନା, ଆଉ କିଛି ପାରିବିନି। ନା।
ନାକ ଭାଙ୍ଗି ଯାଇଛି।
ହସ ହସ। ତମେ ଆସ, ଏଇଟା ରଖିଦିଅ, ଆସିବ, ତାପରେ ଆସିବ। ତାହେଲେ ଏଗା ସବୁ ନବ କି ଦେଖି। ବାह, ୟାକୁ କୁହେ କମାଲ। ଏକା ଥରେ ଗୋଟେ ସିଏ।
ଏକା ଗୋଟେ ଶିକାର, ଦ୍ୱିତୀୟ ଶିକାର।
ସରି ସରି, ଗୋଟେ ଶିକାର ଦ୍ୱିତୀୟ ଶିକାର।
ହଁ।
ଏ ଗୋଟେ ତୀର ଦ୍ୱିତୀୟ ଶିକାର, ପାଗଳା। ଗୋଟେ ଶିକାର ଦ୍ୱିତୀୟ ଶିକାର। ତ ଯେମିତିକା ଲକ୍ଷ୍ମଣ ସୂର୍ପଣଖାର ନାକ କାଟିଥିଲେ, ସେମିତି ଆଜି ମୋର କାଟି ଯାଇଛି। ଜଷ୍ଟ ଟିକେ ସ୍ଲାଇଟ୍ରେ ବଞ୍ଚିଗଲା, ନାକଟା ଯାଇନି, କିନ୍ତୁ ସାଇଡ଼୍ରେ କାଟି ଯାଇଛି। ତ ମୁଁ ଏଇନା ଆସି ଯାଇଛନ୍ତି ପୁରା ଉପରେ ଟବା ନେଇକି।
ଟବା ଖାଇତେ।
ଟବା ବାବା ଟବା। ଗୋଟେ ମ୍ୟାଜିକ୍ ଜାଣିଛ?
କି ମ୍ୟାଜିକ୍?
ହଁ।
କି ମ୍ୟାଜିକ୍?
ଦେଖ, ମ୍ୟାଜିକ୍ ଦେଖୁଛି ମୁଁ। ମ୍ୟାଜିକ୍ ଦେଖିବି, ଦେଖ ଏବେ ଗାଇସ୍, ଆପଣମାନେ ମ୍ୟାଜିକ୍ ଦେଖିବେ।
ହେଇଛି।
ଏ ଏବେ ପାଣିଟା ଟିକେ ବାହାରି ଆସିବ, ଦେଖିବା। ଏ ଲୋ।
ଏଇ ଲୋ, ଆଉ ନା।
କେନେ ଡର ଲାଗୁଛି ତମକୁ?
କାଟେ।
କିଏ କାଟେ?
ଯୋଡ଼ିବ।
ଏ ନା, ଆଖି ସଫା ହେଇଯିବ ଆଖିରେ।
ତୁମେ ଦେଇଦିଅ ତୁମ।
ଆଖିରେ ସେ ଧଳାଟା ନା ସଫା ହେଇଯିବ। ଆମେ ଯେତେବେଳେ ତମ ଆଖି କଳା ଅଛି।
ମୋ ଆଖି ସଫା ଅଛି। ରୁହ, ଟବା ଖାଇବା।
ଟବା ଖାଇବା ସମସ୍ତେ ଜାଣେ। ତମେ ଠିକ କିସ ହେଇଛି ଏଇଠି ଆଉ ଏଇଟା ଏଇଠି ଏଇଠି ନା, ସତ କଥା, ଏଇଠି କିସ ହେଇଛି?
ଇସ୍, କିସ ହେଇଛି? ଆଖି ଭିତରୁ ଯାଉନାହିଁ।
ଆଖି ଭିତରୁ ଯାଉନାହିଁ? ହଉ, ଦେଖି ଦେଖି।
ମୋ ହାତ ଛିଡ଼ିଗଲା, ଦେଖ।
ଭଲ ହେଇଛି।
ନାଲିଆ ପଡ଼ିଯାଉଛି।
କିଛି ହେଇନି।
ନାଲିଆ ପଡ଼ିଯାଉଛି।
ତମେ ପାଗଳା।
ଜଳୁଛି। ମୋ ପାଖରୁ ନିଅ ଟୁକୁ ନା।
ପିତା ପିତା ଲାଗୁଛି କିରା?
ଏ ଯେ ଦ୍ୱିତୀୟ ଟବା ଛାଟିକି ଯେ ବିଛେଇ।
କ'ଣ ଆପଣମାନଙ୍କୁ ଟବା ଖାଇବା ପାଇଁ ଭଲ ଲାଗେ, ଯଦି ଭଲ ଲାଗେ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତାକୁ ବେଶୀ ଖାଇନେ ଅବସ୍ଥାଟା କ'ଣ ହେବ ଜାଣିଛ?
କି ହବ?
ହଁ, ବେଶୀ ଖାଇଲା ପରେ ଜଣା ପଡ଼ିବ।
ପକାବନି। ଗୋଟେ ଗୋଟେ ଏତେ ଯା ଖାଉଛ।
କେମିତି ଖାଉଛି ନା ମାକଡ଼ ପରିକା। ଆମ ଗାଁରେ ହନୁମାନ ବି ଏମିତି ଖାଉଥିବନି।
ମୁଁ ତ ହନୁ ସହିତ ସମାନ।
ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବହୁତ ଖିଆ ହେଲା, ନାକ ବି ଛିଡ଼ା ହେଲା। ତ ପୁଣି ଥରେ ଦେଖା ଗୋଟେ ଏମିତି ବ୍ଲଗ୍ ନେଇକି।
ଚକୋଲେଟ୍।
ଆକ୍ଚୁଆଲି ଟିକେ ଲେଟ୍ରେ ବ୍ଲଗ୍ଟା ଆସିବ, କିନ୍ତୁ ଆସିବ ବ୍ଲଗ୍ଟା।
ଚକୋଲେଟ୍ ଖାଇବ?
ତ କ'ଣ କରିବେ?
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ।
ଓକେ।
ଓକେ।
ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଡେଫିନେଟଲି କମେଣ୍ଟ କରି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ତ ପୁଣି ଥରେ ଦେଖା ହେବ। ଜୟ ଜଗନ୍ନାଥ।